ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ଯଦି ସରପଞ୍ଚର ପୁଅ ଡାକ୍ତର ଏବଂ ଡାକ୍ତରଙ୍କ ବାପା କୃଷକ, ତେବେ କୁହନ୍ତୁ ସରପଞ୍ଚ କିଏ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ସରପଞ୍ଚ ଡାକ୍ତରଙ୍କ ମା। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। କେଉଁ ଜିନିଷକୁ ସ୍ୱାମୀ ମାରିଲେ ସ୍ତ୍ରୀର ଟେନସନ୍ ବଢ଼େ? ଉତ୍ତର, ମଦ। ପ୍ରଶ୍ନ ନମ୍ବର 3, କାହାକୁ ଆମେ ନ ଦେଖି ତାକୁ ଖାଇଦିଅନ୍ତି? ଉତ୍ତର, ରାଣ। ପ୍ରଶ୍ନ ନମ୍ବର 4, ଏମିତି କିଏ ଯଦି 100 ଲୋକଙ୍କୁ ମାରିଦିଏ ତଥାପି ତାକୁ ଜେଲ୍ ହେବ ନାହିଁ? ଉତ୍ତର, ଜଲ୍ଲାଦ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଗୋଟିଏ ପୁଅ ଝିଅର ଆଗପଟେ ନେଲା, ପଛପଟେ ନେଲା, ଶୋଇକି ନେଲା, ତାହା କ'ଣ? ଉତ୍ତର, ଫଟୋ। ପ୍ରଶ୍ନ ନମ୍ବର 6, ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ପୁଅମାନଙ୍କ ଚଢ଼ିରେ ଥାଏ କିନ୍ତୁ ଝିଅମାନଙ୍କ ଚଢ଼ିରେ ନଥାଏ? ଉତ୍ତର, କଣା। ପୁଅମାନଙ୍କ ଚଢ଼ିରେ କଣା ଥାଏ ପରିସ୍ରା କରିବା ପାଇଁ, କିନ୍ତୁ ଝିଅ ପିଲାମାନଙ୍କ ଚଢ଼ିରେ କଣା ନଥାଏ। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। ଝିଅମାନେ ନିଜ ଇଚ୍ଛାରେ କେତେବେଳେ କପଡ଼ା ଖୋଲନ୍ତି? ଉତ୍ତର, ଗାଧୋଇବା ବେଳେ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଚାର୍ଜ ଅଛି ମଣିଷକୁ ମଧ୍ୟ ଚାର୍ଜ କରେ? ଉତ୍ତର, ଲାଠି ଚାର୍ଜ। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। ଝିଅ ହେଉ ବା ମହିଳା ନିଜେ ଧରି ଗଳେଇ ଦିଅନ୍ତି, ତାହା କ'ଣ? ଉତ୍ତର, କାନଫୁଲ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ଦେଖିଲି ଦେଖିଲି ସବୁ ନାରୀଙ୍କର, ଦେଖି ନ ପାଇଲି ନିଜ ଭାରିଯାର, କୁହନ୍ତୁ କ'ଣ? ଉତ୍ତର, ବିଧବା ବେଶ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଫୁଲ ଫଳ ମିଠା ଥିବ କିନ୍ତୁ ଗୋଟିଏ ଜିନିଷର ନାମ ହେବ, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।